ପୁଣି ଥରେ କାଳିଆ କଥା ଉଠିଛି ଏବଂ କାଳିଆ ଯୋଜନାକୁ ନେଇ ଆଜି ଆମେ ରଖିଛୁ ଆମର ଆଲୋଚନାର ପ୍ରସଙ୍ଗ। ଆସନ୍ତା ମାସରୁ କାଳିଆ ହିତାଧିକାରୀଙ୍କ ତାଲିକା ପବ୍ଲିକ ଡୋମେନ୍ରେ ଉପଲବ୍ଧ ହେବ, ଏହି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ। କାଳିଆ ଯୋଜନାରେ ହିତାଧିକାରୀ ଚୟନ ଏବଂ ଆର୍ଥିକ ସହାୟତା ପ୍ରଦାନ କ୍ଷେତ୍ରରେ ସରକାର ବିଫଳ ନେଇ ବିଜେପି ଆଣିଥିବା ମୁଲତବୀ ନୋଟିସ୍ ଉପରେ ବିଧାନସଭାରେ ଆଲୋଚନା ହୋଇଛି। କୃଷିମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା 51,05,290 ଜଣ ଚାଷୀଙ୍କୁ କାଳିଆ ଯୋଜନାରେ ସହାୟତା ପ୍ରଦାନ କରାଯାଇଛି। ତେବେ କାଳିଆ ଯୋଜନା କଥା ଏବଂ ହିତାଧିକାରୀଙ୍କ କଥା ଆଜି ମଧ୍ୟ ବିଧାନସଭାରେ ଉଠିଛି ଏବଂ 51 ଲକ୍ଷରୁ ଅଧିକ ହିତାଧିକାରୀ ବର୍ତ୍ତମାନ ଏହାଦ୍ୱାରା ଲାଭବାନ ହୋଇସାରିଲେଣି। କାଳିଆ ଯୋଜନାର ଭବିଷ୍ୟତ ଏବଂ ପ୍ରକୃତରେ ବିରୋଧୀଙ୍କର ଏହି ଆଭିମୁଖ୍ୟକୁ କିଭଳି ଭାବରେ ଦେଖାଯାଇପାରେ, ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଦିଲୀପ ବିଷୋୟୀ। ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଆପଣଙ୍କୁ ନ୍ୟୁଜ୍ ଟାଇମ୍ ଆଲୋଚନାକୁ ସ୍ୱାଗତ କରୁଛି। ଆଉ ଗୋଟିଏ ପଟେ କଂଗ୍ରେସ କହୁଛନ୍ତି 51 ଲକ୍ଷ ଚାଷୀଙ୍କୁ ଦିଆଯାଇଥିବା ଟଙ୍କା ଆସିଲା କେଉଁଠୁ, କାରଣ ସରକାରଙ୍କ ପାଖରେ ସେତେ ବା ପର୍ଯ୍ୟାପ୍ତ ପରିମାଣର ଟଙ୍କା ନଥିଲା ଯେତେବେଳେ ଯୋଜନା ଆରମ୍ଭ କରାଯାଇଥିଲା। ଏବଂ ଅନ୍ୟପଟେ ଆଉ ଗୋଟେ ଅଭିଯୋଗ ଆସୁଛି, ଭାଗ ଚାଷୀ କିଏ, ଯେହେତୁ ତାଲିକା ପ୍ରସ୍ତୁତ ହୋଇନାହିଁ, ସରକାର କେଉଁ ଆଧାରରେ ଭାଗ ଚାଷୀଙ୍କୁ ଏହିସବୁ ଟଙ୍କା ବାଣ୍ଟୁଛନ୍ତି? ଏସବୁ ଭିତରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ପବ୍ଲିକ ଡୋମେନ୍କୁ ଆସିବ ହିତାଧିକାରୀଙ୍କ ତାଲିକା। ପ୍ରକୃତରେ ପବ୍ଲିକ ଡୋମେନ୍କୁ ଆସିଲେ ସୁବିଧା କ'ଣ ହେବ, ଅସୁବିଧା କ'ଣ ହେବ, କୌଣସି ପ୍ରକାର ଅଭିଯୋଗ ଯଦି ଆସେ ତାକୁ କିଭଳି ଭାବରେ ସମାଧାନ କରାଯିବ ଏବଂ ପଦକ୍ଷେପ କ'ଣ ନିଆଯାଇପାରେ?
ଦେଖନ୍ତୁ, ପବ୍ଲିକ ଡୋମେନରେ ବେନିଫିସିଆରୀଙ୍କ ନାଁ ପ୍ରକାଶ କରିବା ଗୋଟେ ନୂଆ ଷ୍ଟ୍ରାଟେଜି। ଗତ କିଛି ବର୍ଷ ହେଲା ବିଭିନ୍ନ କାର୍ଯ୍ୟକ୍ରମରେ ତାକୁ ବ୍ୟବହାର କରାଯାଉଛି। ପବ୍ଲିକ ଡୋମେନରେ ନାଁ ଆସିଲେ ସମସ୍ତେ ଜାଣିପାରିବେ ଯେ କିଏ କୋଉ କ୍ୟାଟେଗୋରୀରେ ଅଛନ୍ତି, ପ୍ରକୃତରେ ସେମାନେ ଚାଷୀ କି ନୁହଁ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ କି ନୁହଁ, ବା ଭାଗ ଚାଷୀ ବା ଲ୍ୟାଣ୍ଡଲେସ୍ ଫାର୍ମର କି ନୁହଁ, ସେଇ କଥା ଜାଣିହବ ଏବଂ ସେ ତଥ୍ୟ ବି ସରକାରଙ୍କ ପାଖକୁ ଆସିପାରିବ ବିଭିନ୍ନ ଫୋରମରେ। ଧରନ୍ତୁ କୌଣସି ଗାଁରେ ଜଣେ ଧନୀ ଲୋକ ନିଜକୁ ଚାଷୀ ବୋଲିକିରି ଦେଖେଇଛି, ଯାହାର 10 ଏକର ଜମି ଅଛି, ସେ ଚାଷୀ ଦେଖେଇଛି, ତ ସେଇ ଗାଁର ଲୋକମାନେ ହିଁ କମ୍ପ୍ଲେନ କରିବେ ଯେ ଏଇ ଭଦ୍ର ବ୍ୟକ୍ତି ଏଣ୍ଟାଇଟଲ ନୁହନ୍ତି କାଳିଆ ଯୋଜନା ପାଇଁ, କାହିଁକି ତାଙ୍କୁ ଦିଆହେଇଛି, ଏବଂ ତାଙ୍କଠୁ ଟଙ୍କା ରିକଭରି କରିବାର ବ୍ୟବସ୍ଥା ହେଇଛି। ଏବଂ ଅତୀତରେ ବି ବହୁତ ଟଙ୍କା ରିକଭରି ହେଇଛି। ଗୁଡାଏ ଇଲେକ୍ସନ ସମୟରେ ଟଙ୍କା ଯାଇଥିଲା ଏବଂ ବହୁତ ଟଙ୍କା ବି ରିକଭରି ହେଇଛି। ଯୋଉମାନେ ଭୁଲ ତଥ୍ୟ ଦେଇକରି ନେଇଥିଲେ, କାଳିଆ ଯୋଜନାର ଅର୍ଥ ନେଇଥିଲେ, ସେମାନେ ଟଙ୍କା ବି ଫେରେଇଛନ୍ତି। ତ ଇଏ ଗୋଟେ ସିଷ୍ଟମ ଯୋଉଟା କି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଯେତେବେଳେ ଲାଗୁ ହେଲା, ସେତେବେଳେ ଏଇ ସିଷ୍ଟମରେ ଯାଞ୍ଚ ହେଇଥିଲା ଯେ କୋଉମାନେ ପ୍ରକୃତ ହିତାଧିକାରୀ ବା କୋଉମାନେ ନୁହନ୍ତି। ସେ ବିଷୟରେ ତା ଦେହରେ ଏରର ରହିବ ନିଶ୍ଚିତ ଭାବରେ, କିନ୍ତୁ ତଥାପି ମୋଟାମୋଟି ଭାବରେ ଆପଣ ଗୋଟେ ଫେୟାର ଲିଷ୍ଟ ପାଇବେ ସେଇ ପବ୍ଲିକ ଡୋମେନରେ ନାଁ ଆସିଲେ। ଏବଂ ପବ୍ଲିକ ଡୋମେନରେ ନାଁ ଆସିଲେ ଯୋଉମାନେ ଧନୀ ଲୋକ, ସେମାନଙ୍କ ନାଁ ଯଦି ସେମାନେ ପାଉଥିବେ, ଭୁଲରେ ଚଢିଥିବ, ତାଙ୍କୁ ବି ସେମାନେ ନିଜେ ବି ୱିଡ୍ର କରିବେ। ଏଭଳି ଘଟଣା ବି ବହୁତ ଘଟିଛି।
ଆଜ୍ଞା, ଶ୍ରୀଯୁକ୍ତ ବିଷୋୟୀ, କୌଣସି କାର୍ଯ୍ୟାନୁଷ୍ଠାନର ଆଶଙ୍କା ଦେଖୁଛନ୍ତି କି? କାରଣ ଆମେ ସମ୍ବଲପୁରରେ ଦେଖିଥିଲେ ଯେତେବେଳେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନେକ ହିତାଧିକାରୀ ସାମିଲ ହୋଇଯାଇଥିଲେ ଏବଂ ପରେ ପରେ ପ୍ରକୃତରେ ସେମାନେ ଯେତେବେଳେ କ୍ରାଇଟେରିଆକୁ ଆସୁନଥିଲେ, ତାପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ଏଭଳି କି ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା।
ନିଶ୍ଚିତ ଭାବରେ ଆପଣ ସେଇଭଳି ଘଟଣା କଟକରେ ବି ଘଟିଛି, ବାଲେଶ୍ୱରରେ ଘଟିଛି। ବାଲେଶ୍ୱରରେ କି ସରକାରୀ କର୍ମଚାରୀ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ସୁବିଧା ନେଇଥିଲେ, ଘଟଣା ଘଟିଛି। କିନ୍ତୁ ମୋଟାମୋଟି ଗୋଟେ ୱେଲଫେୟାର ସ୍କିମରେ ପନିଶମେଣ୍ଟଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ।
ଯୁକ୍ତିଯୁକ୍ତ କି ଆଜ୍ଞା?
ନାଇଁ, ଯଦି କୌଣସି ଲୋକ ଡେଲିଭରେଟଲି ଫ୍ରଡ କରୁଥିବ, ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା କଥା। ଦେଖନ୍ତୁ, ଯୋଉ ସ୍ତରର ଲୋକମାନଙ୍କୁ ଏଇ ୱେଲଫେୟାର ସ୍କିମରେ ନିଆ ହଉଛି, ତାଙ୍କର ଆୱାରନେସ୍ ବହୁତ କମ ଥାଏ। ସେମାନଙ୍କର ଭୁଲ ଭଟକାରେ ବି ଅଧିକାଂଶ ସମୟରେ ହେଇଥାଏ। ସେମାନଙ୍କୁ ସେଇଥିପାଇଁ ଯଦି ଆପଣ ପନିଶ ଦେବେ, ତାହେଲେ ସେ ୱେଲଫେୟାର ସ୍କିମର ମୂଳ ଉଦ୍ଦେଶ୍ୟଟା ନଷ୍ଟ ହେଇଯିବ। ତେଣୁକରି କୋଉଠି ଯଦି ଡେଲିଭରେଟଲି ଧରନ୍ତୁ ସରକାରୀ କର୍ମଚାରୀ ନେଇଛନ୍ତି, ସେଟା ଜଣା ପଡୁଛି ଯେ ଡେଲିଭରେଟଲି ସେମାନେ ନେଇଛନ୍ତି, ଯଦିଓ ଆମେ କେବେ କହିବା ନାହିଁ ଯେ ସେମାନେ ଇନୋସେଣ୍ଟଲି ଏଟା ନେଇଛନ୍ତି ବୋଲି। ସେଇଭଳି ଗୁଡାଏ ଯେମିତି ଜଣେ କର୍ପୋରେଟର ନେଇଛନ୍ତି, କର୍ପୋରେଟର କୁ ଆମେ ଧରିବା ନାହିଁ ଯେ ସେ ତାଙ୍କର ଆୱାରନେସ୍ କମ ଅଛି ବୋଲି।
ତାହେଲେ ପବ୍ଲିକ ଡୋମେନକୁ ଆସିଲେ କିଛିଟା ସ୍ୱଚ୍ଛତା ଆସିଯିବ, ଆପଣ ସେ ନେଇ ବୋଧେ ବେଶ ଆଶାବାଦୀ ଅଛନ୍ତି।
ନିଶ୍ଚିତ ଭାବରେ। ଆଉ ଗୋଟେ ଜିନିଷ ଯୋଉଟା ବିରୋଧୀ ଦଳ କହୁଛନ୍ତି ଯେ ଏତେ ପଇସା କୋଉଠୁ ଆଣିଲେ, ଆପଣ ଦେଖନ୍ତୁ, ଇଏ ଏଇ ଯୋଉ ସ୍ପ୍ରେଡ 51 ଲାଖ ସ୍ପ୍ରେଡଟା ଦିଟା ବର୍ଷର, ଗୋଟେ 18-19ର, ଗୋଟେ 19-20ର, ଏବଂ ଯେତେବେଳେ ଆରମ୍ଭ କରିଥିଲେ, ସେତେବେଳେ ରବି କ୍ରପ୍ ପାଇଁ ଟଙ୍କା ଦିଆହେଇଥିଲା ଏବଂ ସେଇ ଟଙ୍କା ଗୋଟେ ଫାଷ୍ଟ ଫେଜରେ ଗୋଟେ ଦିଆହେଇଥିଲା। ସମ୍ପୂର୍ଣ୍ଣ ତାଲିକା ବି ସେତେବେଳକୁ ନଥିଲା, କରେକ୍ସନ ବି ହେଇନଥିଲା। ସୋ ଫାଷ୍ଟ ଫେଜରେ କିଛି ଟଙ୍କା ଦିଆହେଇଥିଲା ଏବଂ ବର୍ତ୍ତମାନ ତାକୁ ଯେମିତି ଦେଖିଥିବ, ଆଜି ମନ୍ତ୍ରୀ ବିଧାନସଭାରେ କହିଛନ୍ତି ଯେ ଆମେ ତାଲିକା ଅପଡେଟ କରୁଛୁ, ସେ ତାଲିକା ସମ୍ପୂର୍ଣ୍ଣ ହେଇନି ଏବଂ ସେ ତାଲିକା ଅପଡେଟ ହେଇନି। ତେଣୁକରି ସେ ଅନୁସାରେ ଅର୍ଥ ବ୍ୟବସ୍ଥା କରୁଛନ୍ତି। ଏଥର ବଜେଟରେ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାଳିଆ ପାଇଁ ପ୍ରୋଭିଜନ କରାହେଇଛି, ଆପଣ ଦେଖିଥିବେ ଏଗ୍ରିକଲଚର ବଜେଟରେ। ତ ସେଇ ଟଙ୍କା ଖର୍ଚ୍ଚ ହବ, କିଛି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆଉ ଗୋଟେ କଥା, ଭାଗ ଚାଷୀର କଥା ମଧ୍ୟ ଉଠେଇଛନ୍ତି ବିରୋଧୀ ଏବଂ ଆପଣ ଯେମିତି ଜାଣିଛନ୍ତି, ଏକଦା ତହସିଲ ଗୋଟେ ପ୍ରକାର ତହସିଲ ମାନଙ୍କରେ ତାଲିକା ପ୍ରସ୍ତୁତ କରାଯାଉଥିଲା, କିନ୍ତୁ ସେସବୁ ଅସମ୍ପୂର୍ଣ୍ଣ ରହିଗଲା ଏବଂ ତାଲିକା ପୁରା ପ୍ରସ୍ତୁତ ହୋଇପାରିଲା ନାହିଁ। ତାପରେ ପରେ ଏଇ କାଳିଆ ଯୋଜନା ଆସିଛି ଏବଂ ଯେଉଁମାନେ ଭାଗ ଚାଷୀ ଅଛନ୍ତି, ଭୂମିହୀନ ଅଛନ୍ତି, ସେମାନଙ୍କୁ ଟଙ୍କା ପ୍ରଦାନ କରାଯାଉଛି। ତ ସେ ଦୃଷ୍ଟିକୋଣରୁ ପ୍ରକୃତରେ ଏଇ ହିତାଧିକାରୀ ଚୟନ ହେଲେ କେମିତି, ତାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି। ତ ରାଜ୍ୟ ସରକାର କିଛିଟା କ୍ରାଇଟେରିଆ ଦେଇଛନ୍ତି, ଯେମିତିକି ଡିବିଟି ଚାଷୀ ତାଲିକା, ସେଥିରୁ କିଛି ନାଁ ନେଇଛନ୍ତି, ଖାଦ୍ୟ ଯୋଗାଣ ବିଭାଗ ଦ୍ୱାରା ଧାନ ବିକ୍ରି ପାଇଁ ଯେଉଁ ପ୍ରସ୍ତୁତ ଭାଗ ଚାଷୀ ତାଲିକା, ସେଥିରୁ ନାଁ ନେଇଛନ୍ତି। ରାଜ୍ୟ ସରକାର ଏଇଭଳି କିଛି କହୁଛନ୍ତି। ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ରାଜ୍ୟ ସରକାରଙ୍କର ଏଇ ଚୟନକୁ ନେଇ ଆପଣ କେତେ ଦୂର ଖୁସି ବ୍ୟକ୍ତ କରୁଛନ୍ତି?
ଦେଖନ୍ତୁ, ଭାଗ ଚାଷୀ ଏବଂ ଲ୍ୟାଣ୍ଡଲେସ୍ ଲେବରଙ୍କର ଯୋଉ ତାଲିକା ପ୍ରସ୍ତୁତ କରିବା ନିଶ୍ଚିତ ଭାବରେ ଗୋଟେ ଦୁରୂହ ବ୍ୟାପାର, କିନ୍ତୁ ଅସମ୍ଭବ ନୁହଁ। ଯଦି ଆମେ ଚିଲିକାରେ କେତେ ଡଲଫିନ ମାଛ ଅଛି ଗଣି ପାରୁଛେ, ଜଙ୍ଗଲରେ ବାଘ କେତେ ଅଛନ୍ତି ଗଣି ପାରୁଛେ, ତାହେଲେ ଲ୍ୟାଣ୍ଡଲେସ୍ ଲେବରର ମାନଙ୍କୁ ଗଣିବାରେ କିଛି ଅସୁବିଧା ହବ ନାହିଁ, ତାଙ୍କର ତାଲିକା ପ୍ରସ୍ତୁତ କରିବାରେ କିଛି ଅସୁବିଧା ହବ ନାହିଁ। ଏବଂ ସରକାର ପାଖରେ ବିଭିନ୍ନ ସ୍କିମର ତାଲିକା ଅଛି। ଧର ମନରେଗାର ଗୋଟେ ତାଲିକା ଅଛି ଏବଂ ତାଙ୍କ ପାଖରେ ଯୋଉ ଚାଷୀମାନେ ଧାନ ଦଉଛନ୍ତି, ସରକାରଙ୍କୁ ବିକ୍ରି କରୁଛନ୍ତି, ସେମାନଙ୍କର ବି ଗୋଟେ ତାଲିକା ଅଛି। ତାପରେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ତାଲିକା ଅଛି। ତ ସେଇ ସବୁ ତାଲିକାରେ ସେମାନେ ତାଙ୍କର ଷ୍ଟାଟସ ଦର୍ଜ କରିଛନ୍ତି। ଏଇ ଯୋଉ ଯେତେବେଳେ ଏନୁମରେସନ ହଉଥିଲା, ସେମାନେ ଷ୍ଟାଟସ ଦର୍ଜ କରିଛନ୍ତି ଯେ ଆମେ ଭୂମିହୀନ ଚାଷୀ, ଆମେ ଫାର୍ମ ଲେବରର, ଏଗୁଡାକ ସବୁ ଲେଖିଛନ୍ତି। ତାକୁ ଆଧାର କରିକିରି ଲିଷ୍ଟ ପ୍ରସ୍ତୁତ ହେଇଛି। ଏବଂ ସେ ଯୋଉ କଥା ସରକାର ବାରମ୍ବାର କହୁଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ଲିଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ତିଆରି ହେଇନି, ଆମେ ଅପଡେଟ କରୁଛୁ ଏବଂ କ୍ରସ୍ ଚେକ୍ କରୁଛୁ, ତା ଭିତରେ ଗୋଟେ ସିଷ୍ଟମଟା ଆସିବ ଆସ୍ତେ ଆସ୍ତେ।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ତାହେଲେ ଯାହା ବୁଝା ପଡୁଛି ବା ଆପଣଙ୍କର ଯାହା କଥାବାର୍ତ୍ତାରୁ ଯାହା ଲାଗୁଛି, କାଳିଆ ଯୋଜନା ପ୍ରକୃତରେ ଚାଷ ଏବଂ ଚାଷୀର ଭାଗ୍ୟକୁ ପରିବର୍ତ୍ତନ କରିବ, ଏଇଭଳି କିଛି ଆପଣ ଆଶା ରଖିଛନ୍ତି ଏବଂ ଆମେ ମଧ୍ୟ ଆଶା ରଖିବା ପ୍ରକୃତରେ ସରକାର ଯେଉଁ ଉଦ୍ଦେଶ୍ୟ ନେଇ କାଳିଆ ଯୋଜନା କରିଛନ୍ତି, ସେଇ ଉଦ୍ଦେଶ୍ୟ ସଫଳ ହଉ।
ମୁଁ ଗୋଟେ କଥା ଆପଣଙ୍କୁ କହିଦିଏ ଯେ ଯେତେବେଳେ ଗରିବ ଲୋକଙ୍କ ପାଇଁ କୌଣସି କଲ୍ୟାଣମୂଳକ ଯୋଜନା ହୁଏ, ତାକୁ ନେଇକିରି ଯୋଉମାନେ ସୁବିଧାରେ ଅଛନ୍ତି ସେମାନେ ବହୁତ ପ୍ରଶ୍ନ ପଚାରନ୍ତି। କିନ୍ତୁ ଯେତେବେଳେ ସରକାରଙ୍କ ଯୋଉମାନେ ସୁବିଧାରେ ଅଛନ୍ତି ତାଙ୍କ ପାଇଁ କୌଣସି ସ୍କିମ୍ ହୁଏ, କେହି ତାକୁ ତା ଉପରେ ପ୍ରଶ୍ନ ଉଠାନ୍ତିନି। ଉଦାହରଣ ସ୍ୱରୂପ, ଯେତେବେଳେ ବଜେଟ କେନ୍ଦ୍ର ସରକାର ଉପସ୍ଥାପନ କଲେ, ଯେତେବେଳେ ଇନକମ ଟ୍ୟାକ୍ସରେ କୌଣସି ଛାଡ ମିଳିଲାନି, ସମସ୍ତେ ପ୍ରଶ୍ନ ଉଠାଇଲେ। କିନ୍ତୁ ଗତ ଥର ଯେତେବେଳେ ଇଣ୍ଟରିମ ବଜେଟରେ ଛାଡ ମିଳିଲା, ସେତେବେଳେ ତାକୁ କେହି ପ୍ରଶ୍ନ କଲେନି।
ଆଜ୍ଞା, ବିଲକୁଲ, ଏ ତ ଗୋଟେ ଚିରାଚରିତ ଅଭ୍ୟାସ, ସେ ଦୃଷ୍ଟିକୋଣରୁ ଅଭିଯୋଗ ତ ଆସିବ। କିନ୍ତୁ
ଏପରି କହୁଛି, ଯୋଉମାନେ 2 କୋଟିରୁ 5 କୋଟି, 10 କୋଟି ଟଙ୍କାର ବର୍ଷକୁ ଅର୍ଜନ କରୁଛନ୍ତି, ତାଙ୍କ ଉପରେ 2% ସେସ୍ ବସେଇଦେଲା ବେଳକୁ ସେମାନେ ପ୍ରଶ୍ନ କରୁଛନ୍ତି।
ଆଜ୍ଞା, ବିଲକୁଲ, ସେ ଯାହା ହେଉନା କାହିଁକି, କିନ୍ତୁ ଆମେ ଆଶା କରିବା କାଳିଆ ଯୋଜନା ସଫଳତା ପାଉ ଏବଂ ପ୍ରକୃତରେ ଯେଉଁମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନଙ୍କ ପାଇଁ ଏଇ ଯୋଜନା ପ୍ରଣୟନ କରାଯାଇଛି, ସେମାନେ ଏଇ ଯୋଜନାର ଲାଭ ଉଠାନ୍ତୁ ଏବଂ ରାଜ୍ୟର ଚାଷ ଏବଂ ଚାଷୀର ବିକାଶ ହେଉ। ଆମେ ତ ଏଇ ଆଶା ନିଶ୍ଚୟ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କ ସମସ୍ତ ପ୍ରତିକ୍ରିୟା ଏବଂ ଆଲୋଚନା ପାଇଁ।